ନମସ୍କାର, ମୋ ନାଁ ହେଉଛି ହିମାଂଶୁ କୁମାର ପତି। ପ୍ରଥମ ଏଜୁକେସନ୍ ଫାଉଣ୍ଡେସନ୍ ତରଫରୁ ମୁଁ ଜଣେ ମେମ୍ବର ଅଛି। ଆମର ଓଡ଼ିଶାରେ ପ୍ରାୟ 1400 ଗାଁରେ ଆମେ ଏଇ ସମର କ୍ୟାମ୍ପ କଣ୍ଟିନ୍ୟୁ ଚାଲିଛି। ତା ସହିତ ଆମର ଏଇ ଜଗତସିଂହପୁର ଜିଲ୍ଲାରେ 121 ଗାଁରେ ଏବଂ 160 ଭଲୁଣ୍ଟିୟରଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମ ଆମର ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକରେ ଏଇ କାର୍ଯ୍ୟକ୍ରମ ଚାଲୁଛି ମଧ୍ୟ। ଆଜି ଗୋଟେ ଥିଲା ଏ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ବା ଏଇ ଗାଁ ପାଇଁ ଗୋଟେ ଆନନ୍ଦର ଦିନ, ଯାହାକି ଆମେ ଏଇ ଗାଁରେ ଆଜି ଗୋଟେ ଶିକ୍ଷାରଥ ବୋଲି ତା ନାଁ ଦେଇଛୁ ଏବଂ ଏଇ ଗାଁରେ ଆଜି ପରିକ୍ରମା କରିଛୁ। ଏହି ଶିକ୍ଷାରଥ ମାଧ୍ୟମରେ ଆମେ ଗାଁବାସୀମାନଙ୍କୁ ଏକଜୁଟ କରି ଏବଂ ଗାଁରେ ଶିକ୍ଷାର ଯେପରି ମାନେ ଅଭାବ ନ ରୁହେ, ଯେପରିକି ଆପଣମାନେ ଜାଣିଥିବେ ସମସ୍ତେ, କରୋନା ଟାଇମ୍ରେ ପିଲାମାନଙ୍କର ଶିକ୍ଷାରେ ବହୁତ ପ୍ରକାର ପ୍ରଭାବ ପକାଇଛି, ଅଲଗା ଅଲଗା ଜାଗାରେ ମଧ୍ୟ ବହୁତ ପ୍ରଭାବ ପକାଇଛି ଶିକ୍ଷା। ବିଶେଷ କରି ଆମେ ଶିକ୍ଷା ଉପରେ ଯେହେତୁ କାମ କରୁଛୁ ପ୍ରଥମ, ସେଥିପାଇଁ ଶିକ୍ଷାର ବହୁତ ଅଭାବ ରହିଛି ପିଲାମାନଙ୍କ ମଧ୍ୟରେ। ତେଣୁ ଆମେ କ'ଣ କରୁଛୁ, ଏଇ ସମର କ୍ୟାମ୍ପ ମାଧ୍ୟମରେ ପିଲାମାନଙ୍କର ଯେଉଁ ଅଭାବ ଅଛି ଶିକ୍ଷାର, ଆମେ ବେସିକାଲି ଅଙ୍ଗନବାଡ଼ିଠୁ ଧରିକିରି ଆମର ଷ୍ଟାଣ୍ଡାର୍ଡ଼ 4, 5, 6 ପର୍ଯ୍ୟନ୍ତ ଏଇ ଆମେ ଟାର୍ଗେଟ୍ ନେଇଛୁ ଏବଂ ଶିକ୍ଷା ମାଧ୍ୟମରେ ସଚେତନ କରୁଛୁ ଯେ ସେ ପିଲାମାନେ କେମିତି ଆସନ୍ତୁ ଗୋଟେ ଘଣ୍ଟା ଏବଂ କିଛିଟା ଯେଉଁ ଦୁର୍ବଳ ପିଲା ଅଛନ୍ତି, ଯେପରିକି ଗୋଟେ ଗପ ପଢ଼ିବାରେ ଅକ୍ଷମ ହେଉଛନ୍ତି, ତାଙ୍କୁ କିଛି ସପୋର୍ଟ କରିବା ପାଇଁ ଗାଁର ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରିଛୁ ଏବଂ ତାଙ୍କ ସହାୟତାରେ ଏଇ କୁଜଙ୍ଗ ବ୍ଲକରେ ଆମେ 121 ଗାଁରେ ପହଞ୍ଚି ପାରିଛୁ ଏଇ ସମର କ୍ୟାମ୍ପରେ।
ମୋ ନାଁ ଚିତ୍ତରଞ୍ଜନ ପରିଡ଼ା, ପୂର୍ବତନ CRCC Pandua cluster. ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଶିକ୍ଷା ଦିଆଯାଉଛି, ପ୍ରକୃତରେ ତାହାର ବାସ୍ତବ ମୂଲ୍ୟାୟନ ଯଦି ହେବ, ତାହେଲେ ନିଶ୍ଚିତ ଭାବରେ ପ୍ରତି ଗାଁରେ ଶିକ୍ଷା ସମସ୍ୟା ଦୂର ହେବ ଏବଂ ଆମର ପିଲାମାନଙ୍କର ଯେଉଁ ଉପସ୍ଥାନ ସଂଖ୍ୟା ମଧ୍ୟ ବିଦ୍ୟାଳୟରେ ବଢ଼ିବ। ତେଣୁ ସେଇ ଯେଉଁ ଆଜି ଏଇଟା ସରକାରଙ୍କ ଏକ ଭଲ ପ୍ରଶଂସନୀୟ କଥା, ଏଇଟା ଗୋଟେ ଭଲ ଉଦ୍ୟମ, ଯାହାଫଳରେ ସମସ୍ତେ ମାଆ ମାନେ ଆଜି ଗାଁରେ ଆମେ ଏକାଠି ହେଇଛୁ। ସମସ୍ତେ ଗ୍ରାମବାସୀମାନେ ଜାଣୁଛନ୍ତି ସରକାରଙ୍କର ଏଇ ଯେଉଁ ଭିନ୍ନ କୌଶଳ, ପିଲାମାନଙ୍କ ପ୍ରତ୍ୟେକ ଘରକୁ ଯାଇକି ଯେଉଁମାନେ ଶିକ୍ଷକ ଆମର ଅଛନ୍ତି, ସମସ୍ତଙ୍କ ଘରକୁ ଯାଇକରି ମାଆମାନଙ୍କୁ ବୁଝାଉଛନ୍ତି ଆଉ ପିଲାମାନଙ୍କୁ ବୁଝେଇକରି ଆଣୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଶିକ୍ଷାର ନୂତନ ଉଦ୍ଦୀପନା ସୃଷ୍ଟି ହେଉଛି ଗାଁ ଭିତରେ, ଯାହାଫଳରେ ସେମାନେ ଶିକ୍ଷା ପ୍ରତି ଆଗ୍ରହଟା ସୃଷ୍ଟି ହେଉଛି।
ଯେଉଁ ପିଲା ନିମ୍ନ ସ୍ତରରେ ଅଛନ୍ତି, ମୁଁ କିଛି ପିଲାଙ୍କୁ ନେଇ ପଢ଼ଉଛି ଭାଷା, ଗଣିତ ବିଷୟରେ। ବହୁତ ପିଲା ବି ଏଇ ବହୁତ ସରଳ ଅନୁଚ୍ଛେଦ ନ ପଢ଼ିଥିବାରୁ ମୁଁ ତାଙ୍କୁ ପଢ଼େଇକି ବହୁତ ଉନ୍ନତି ବି ଆଣିଛି, ଯାହାଫଳରେ ବହୁତ ଗାଁ ଗାଉଁଳିରେ ବହୁତ ନିମ୍ନ ସ୍ତର ପିଲା ଯେଉଁମାନେ ଟ୍ୟୁସନ୍ ହେଇପାରୁନାହାନ୍ତି କି ସାର୍ମାନେ ପିଲାମାନଙ୍କୁ ଏତେ ଇଏ ନ ଦେଇ ପାରିବାରେ, ଆମେ ସିନା ଟ୍ୟୁସନ୍ ଯାହା ପାଖରେ ବହୁତ ପଇସା ଥାଇକି ବି ସେମାନେ କିଛି ପିଲାମାନଙ୍କୁ ପଢ଼େଇବାର କିଛି ଆର୍ଥିକ ନଥିବାରୁ ହଇରାଣ ହେଉଛନ୍ତି। ଆମେ ସେଇମାନଙ୍କ ଘରକୁ ଯାଇ ତାଙ୍କ ଗୁରୁଜନମାନଙ୍କୁ, ମାଆମାନଙ୍କୁ କହି ତାଙ୍କ ପିଲାଙ୍କୁ ଆଣି କିଛି ପାଠ ଦେଖେଇବା ଫଳରେ ବହୁତ ଉନ୍ନତି ଆସିଛି। ବହୁତ ଆଶା ଅଛି, ବହୁତ ବି ବହୁତ ପିଲା ଉନ୍ନତି କରି ଆସିଲେଣି। ଯେଉଁ 4 ସପ୍ତାହ ହେଲାଣି ପିଲାଙ୍କ ସହିତ ଆମେ ଯେତିକି ଆମ ଜୀବନ ଦେଇ ପାଠ ପଢ଼ିଛୁ, ବହୁତ ବି ଉନ୍ନତି ଆସିଲାଣି ପିଲାମାନଙ୍କର।
କ'ଣ ଆଶା ରଖୁଛନ୍ତି?
ଆଶା ରଖୁଛୁ ଯେ ଏମିତି ଯଦି ଆମେ ସାରା ଜୀବନ ପିଲାଙ୍କ ପାଇଁ କିଛି କରିବା, ତାହେଲେ ବହୁ ଆମରି ଏଇ ଗାଁରୁ ବି ପିଲା ବହୁତ କିଛି ଦେଶ ପାଇଁ ଉନ୍ନତି କରିବାକୁ ଚେଷ୍ଟା କରିବେ।
ମୋ ନାଁ ଝାଡ଼େଶ୍ୱର ମଲ୍ଲିକ। ମୁଁ କୁଜଙ୍ଗ ବ୍ଲକରେ ବ୍ଲକ ସଂଯୋଜକ ହିସାବରେ କାମ କରୁଛି। ମୁଁ ଏଠି 4 ବର୍ଷ କଣ୍ଟିନ୍ୟୁ ହେଇକି 5 ବର୍ଷ ହେଲା କାମ କରୁଛି। ଆମର ଆଗରୁ ସ୍କୁଲରେ ଗଭର୍ଣ୍ଣମେଣ୍ଟ ସହିତ କାମ ଚାଲୁଥିଲା ପ୍ରଥମ ଏଜୁକେସନ୍ ଫାଉଣ୍ଡେସନ୍ ତରଫରୁ। ଏବେ ଆମର ସମର କ୍ୟାମ୍ପ ଚାଲୁଛି 121ଟି ଗାଁରେ, ପରୁଡ଼ି ଗ୍ରାମରେ ମଧ୍ୟ ଚାଲୁଛି। ଶିକ୍ଷାର କିଛି କରୋନା ସକାଶେ ଶିକ୍ଷା ସ୍ତର କମିଯାଇଛି, ଯାହାଫଳରେ କିଛି ପିଲା ବର୍ତ୍ତମାନ ଅକ୍ଷର ସ୍ତର, ଶବ୍ଦ ସ୍ତର ରହିଛନ୍ତି। ସେଇ ପିଲାମାନଙ୍କୁ ନେଇକି ଆମେ କେମିତି ସେମାନଙ୍କ ସ୍ତର ଗପ ସ୍ତରକୁ କିମ୍ବା ଗୋଟାଏ ସ୍ତର ଡେଇଁପାରିବେ, ଯେମିତି ଅନୁଚ୍ଛେଦ ସ୍ତରକୁ ଯାଇପାରିବ, ସେଇ ପ୍ରକାର ପ୍ରୟାସ ଆମେ ଚେଷ୍ଟା କରିଛୁ। ସଫଳ ବି କିଛି ଆମେ ହେଲାଣି। ଏଇଟା ଆମର ଶେଷ ସପ୍ତାହ ଚାଲିଛି। ପରୁଡ଼ି ଗ୍ରାମରେ ଆଜି ଶିକ୍ଷାରଥ ମାଧ୍ୟମରେ ଆମେ ଗ୍ରାମବାସୀମାନଙ୍କୁ ସଚେତନ କରାଉଛୁ, ଯାହାକି ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମେ ଆଶା କରୁଛୁ ଏଇ ଯେଉଁ ସମର କ୍ୟାମ୍ପ ମାଧ୍ୟମରେ ଶିକ୍ଷାର କିଛି ନହେଲେ ପ୍ରସାର ହେଇପାରିବ।